ପାହାଡ଼ ଉପରେ ଥିଲା ଗୋଟିଏ ଛୋଟିଆ ଗାଁ। ସେହି ଗାଁଠାରୁ କିଛି ଦୂରରେ ମନୋରମ ପରିବେଶରେ ଥିବା କୁଟୀରରେ ଜଣେ ସନ୍ଥ ରହୁଥିଲେ। ଈଶ୍ୱରଙ୍କ ପରମ ଭକ୍ତ ଥିଲେ। ପ୍ରାୟତଃ ଜପତପ ଧ୍ୟାନଧାରଣାରେ ସମୟ ବିତୁଥିଲା। କେବେ କେମିତି ନିହାତି ଆବଶ୍ୟକ ସ୍ଥଳେ ପାହାଡ଼ର ନିମ୍ନ ଦେଶକୁ ଆସୁଥିଲେ ଜରୁରୀ ସାମଗ୍ରୀ କିଣିବା ନିମନ୍ତେ। ସବୁଜ ବନାନୀ ଘେରା ପାହାଡ଼ର ନୈସର୍ଗିକ ଶୋଭା ସନ୍ଥଙ୍କୁ ଏତେ ବିମୁଗ୍ଧ କରିଥିଲା ଯେ ସେ ଏ ନିମନ୍ତେ ଏସବୁର ସ୍ରଷ୍ଟା ଈଶ୍ୱରଙ୍କୁ କୃତଜ୍ଞତା ଜଣାଉଥିଲେ। ସନ୍ଥଙ୍କୁ ନେଇ ଏକ ଚମକପ୍ରଦ ଘଟଣା ଥିଲା, କେହି ଜଣେ ପ୍ରତିଦିନ ତାଙ୍କ କୁଟୀର ସମ୍ମୁଖରେ ଦୁଇ ତିନିପଟ ରୁଟି ଥୋଇଦେଇ ଯାଉଥିଲେ। ସନ୍ଥ ତାହା ଖାଉଥିଲେ। ଖାଦ୍ୟ ପ୍ରସ୍ତୁତି ଲୋଡ଼ା ପଡ଼ୁନଥିଲା। ଏ ନିମନ୍ତେ ଈଶ୍ୱରଙ୍କୁ ଅଶେଷ ଧନ୍ୟବାଦ ଦେଉଥାନ୍ତି ସନ୍ଥ। ଦିନକର ଘଟଣା, ସେଦିନ କୁଟୀରକୁ ରୁଟି ଆସିନଥିଲା। ଦ୍ୱିପହର ଗଡ଼ିଗଲା। ଅଧିକ ସମୟ ପ୍ରତୀକ୍ଷା କରିପାରିଲେନି। ସନ୍ଥଙ୍କୁ ପ୍ରତୀତ ହେଲା ରୁଟି ଆଜି ମିଳିବ ନାହିଁ। ତେଣୁ କୁଟୀର ବାହାରକୁ ବାହାରି ଗାଁ ଅଭିମୁଖେ ଯାଇ ଜଣେ ଗୃହସ୍ଥଙ୍କୁ ଖାଦ୍ୟ ମାଗିଥିଲେ। ଗୃହସ୍ଥ ବାହାରକୁ ଆସି ସନ୍ଥଙ୍କୁ କହିଥିଲେ, "ବାବା, ଟିକିଏ ପ୍ରତୀକ୍ଷା କରନ୍ତୁ, ମୁଁ ରୁଟି ନେଇ ଆସୁଛି।" ଭିତରକୁ ଯାଇ ତିନିପଟ ରୁଟି ଆଣି ସନ୍ଥଙ୍କୁ ଦେଇଥିଲେ। ସନ୍ଥ ତାହା ଝୁଲାରେ ରଖି କୁଟୀର ଅଭିମୁଖେ ଆସିଥିଲେ। ଗୃହମାଲିକଙ୍କ କୁକୁର ଫେରିବା ସମୟରେ ତାଙ୍କର ପିଛା କରିଥିଲା। କିଛି ବାଟ ଆସି କୁକୁରଟି ଜୋରଜାର ଭୁକିବାକୁ ଲାଗିଥିଲା। ସନ୍ଥ ଭାବିଲେ, ବୋଧହୁଏ ଖାଇବା ଉଦ୍ଦେଶ୍ୟରେ କୁକୁରଟି ଭୁକୁଛି। ଆଣିଥିବା ରୁଟିରୁ ପଟେ କୁକୁର ଆଡ଼କୁ ଫିଙ୍ଗିଦେଇ ଆଗକୁ ଆଗେଇଥିଲେ। କିଛି ବାଟ ଆସି ପୁନଃ ଶୁଣିବାକୁ ପାଇଥିଲେ କୁକୁରଟି ତାଙ୍କ ପଛେ ପଛେ ଆସି ଭୁକୁଛି। ମନେ ମନେ ଭାବିଲେ, ବୋଧହୁଏ ପଟେ ରୁଟିରେ କୁକୁରର କ୍ଷୁଧା ମେଣ୍ଟି ନାହିଁ। ଏହା ଭାବି ଆଉ ଖଣ୍ଡେ ରୁଟି ଝୁଲାରୁ ବାହାର କରି ତା ଆଡ଼କୁ ଫୋପାଡ଼ି ଦେଇ ଆଗେଇଥିଲେ। ଏବେ ତାଙ୍କ ପାଖରେ ଥିଲା ମାତ୍ର ଗୋଟିଏ ରୁଟି। କୁକୁର କିନ୍ତୁ ପିଛା ନ ଛାଡ଼ି ପୁନଶ୍ଚ ଭୁକିଥିଲା। ଏଥିରେ ସନ୍ଥ କ୍ଷୁବ୍ଧ ହୋଇ ତୃତୀୟ ରୁଟିଟି କୁକୁର ଆଡ଼କୁ ଫିଙ୍ଗି ଦେଇଥିଲେ। ଏଥର ମଧ୍ୟ କୁକୁରଟି ପୁନର୍ବାର ଭୁକିବାରୁ ସନ୍ଥ ରାଗିଯାଇ କହିଥିଲେ, "ବେସରମ କୁତ୍ତା, ମୋତେ ମାତ୍ର ତିନୋଟି ରୁଟି ମିଳିଥିଲା। ସବୁତକ ରୁଟି ତୋତେ ଦେଇଦେବା ପରେ ବି ନିର୍ଲଜ୍ଜ ତୁ ମୋ ପିଛା ଛାଡ଼ୁନୁ, ଭୁକିବାରେ ଲାଗିଛୁ। କ'ଣ ତୋର ପେଟ ତିନିଟା ରୁଟିରେ ପୂରିନି?" ସନ୍ଥଙ୍କୁ ଆଶ୍ଚର୍ଯ୍ୟ କରି କୁକୁରଟି ମଣିଷ ସ୍ୱରରେ କହିଥିଲା, "ତୁମେ ମୋତେ ନିର୍ଲଜ୍ଜ କହୁଛ ଯେ, ହେଲେ ନିର୍ଲଜ୍ଜ ମୁଁ ନୁହେଁ, ତୁମେ। ମୁଁ ତୁମ ପଛରେ ରୁଟି ଖାଇବା ଆଶାରେ ଆସୁନଥିଲି। ତୁମେ ପଳାଇଥିବା ତିନୋଟି ରୁଟିରୁ ଗୋଟିଏ ବି ରୁଟିର ଟୁକୁଡ଼ାଟିଏ ମୁଁ ଖାଇନି। ମୁଁ ତ ତୁମକୁ ଧିକ୍କାର କରୁଥିଲି ତୁମର ଖରାପ ଆଦତ ଦେଖି। ମୁଁ ଏଭଳି କ'ଣ କଲି ଯେ ତୁ ମୋତେ ଧିକ୍କାର କଲୁ? ତୁମକୁ ପ୍ରତ୍ୟହ ରୁଟି ଦେଉଥିବା ବ୍ୟକ୍ତି ମୋର ପ୍ରଭୁ ଅଟନ୍ତି। ସେ ଅତ୍ୟନ୍ତ ଗରିବ। ଅନେକବାର ଦିନ ଦିନ ଧରି ଭୋକିଲା ରହିଥାନ୍ତି। ମୋତେ ମଧ୍ୟ ଦିନ ଦିନ ଅଭୁକ୍ତ ରହିବାକୁ ହୋଇଥାଏ। ଭୋକିଲା ରହିଲେ ମଧ୍ୟ ମୁଁ କେବେ ବି ମୋର ମାଲିକର ଗୃହତ୍ୟାଗ କରିନି। ହେଲେ ତୁମେ? ପ୍ରତ୍ୟହ ରୁଟି ଦେଉଥିବା ମୋର ମାଲିକ ଆଜି ଟିକିଏ ବିଳମ୍ବ କରିଦେବାରୁ ତୁମେ ଈଶ୍ୱରଙ୍କ ଉପରୁ ଆସ୍ଥା ତୁଟାଇ ଭିକ ମାଗିବାକୁ ବାହାରି ପଡ଼ିଲ କୁଟୀର ଛାଡ଼ି। ମୋର ମାଲିକଠୁ ରୁଟି ପାଇ ଈଶ୍ୱରଙ୍କୁ ଧନ୍ୟବାଦ ଦିଅ। ହେଲେ ଦିନଟିଏ ବିଳମ୍ବ ସହିପାରିଲନି। ଈଶ୍ୱରଙ୍କ ଉପରୁ ଭରସା ତୁଟାଇଦେଲ। ସେ ତ ନିଆଶ୍ରାର ଆଶ୍ରା, ସାମାନ୍ୟ କୁକୁରଠାରୁ।" ଏହା ଶୁଣି ସନ୍ଥ ଲଜ୍ଜାରେ ଅପ୍ରତିଭ ହୋଇଯାଇଥିଲେ।